ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋ ପୂଜା ଆପଣ ସମସ୍ତଙ୍କୁ ମୋ ଫ୍ରେଶ୍ ବାଲା ବ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଚାଲନ୍ତୁ, ଆଜିକାର ବ୍ଲଗ୍ଟି ଆରମ୍ଭ କରିବା। ମୋର ଆକ୍ଚୁଆଲି ମୋ ମେଡ଼୍ ଯାଇଛି ନା ଛୁଟିରେ, ତ ସେଥିପାଇଁ ମାନେ ମୋର ଏକ୍ସଟ୍ରା କାମ ଟିକେ ବଢ଼ିଯାଇଛି। ତ ସେଥିପାଇଁ ବହୁତ ସାରା କାମ ହେଇଯାଇଛି ବର୍ତ୍ତମାନ, ମାନେ ଏକ୍ସଟ୍ରା କାମ ଯୋଡ଼ି ଯାଇଛି, ଝାଡ଼ୁ ପୋଛା ବର୍ତ୍ତନ ହେରିକା ସବୁ। ତ ଚାଲନ୍ତୁ, ବର୍ତ୍ତମାନ କାମ ବି କରିବା, ଆପଣମାନଙ୍କ ସହିତ କଥା ବି ହେବା। କାମ କରିସାରିଲା ପରେ ନା ଭୋକ ଏତେ ଜୋରେ ଲାଗୁଛି ଯେ 10ଟା ପରେ ହେଇଗଲା ବେଳକୁ ଭୋକ ବହୁତ ଜୋର ଲାଗୁଛି। ମୋତେ ଟିକେ ସବୁ କାମ ନ ସାରିକି ସେମିତି ଖାଇନେ ମୋତେ ଭଲ ଲାଗେନି ନା। ମୁଁ ସବୁ କାମ କମ୍ପ୍ଲିଟ୍ ସାରିଲା ପରେ ତାପରେ ଯାଇକି ଖାଏ ଯାଇକି। ଆମମାନଙ୍କର ଯେତେ କାମ କରିବୁ ନା ସେତେ କାମ, କାମ କେବେ ଆମର ସରିବାର ନାଁ ନାହିଁ। ଯେତେ କାମ ସେ ମାନେ ଯେତେ ଆପଣ କାମ କରନ୍ତୁ ନା, ସେତେ କାମ ବାହାରୁଥିବ, ଅନଲିମିଟେଡ଼ କାମ। କାମ କେଉଁଠୁ ଆସେ ରେ ବାବା, ମୁଁ ବି ଜାଣି ବି ପାରେନି ଏତେ କାମ କେଉଁଠୁ ଆସେ। ବହୁତ କାମ। ମୁଁ ଆକ୍ଚୁଆଲି 15 ଦିନ 20 ଦିନରେ ଥରେ ଲେଖା ଫ୍ରିଜ୍କୁ ସଫା କରିଦିଏ। ତ ଏବେ ହେଇଯାଇଥିଲା, 15 ଦିନ ପାଖାପାଖି ହେଇଯାଇଥିଲା। ତ ମୁଁ ଭାବିଲି ଆଜି ଟିକେ ଫ୍ରିଜ୍ଟା ଟିକେ ସଫା କରିନିଏ। ତ ସେଥିପାଇଁ ଆଜି ଟିକେ ଫ୍ରିଜ୍ଟା ସଫା କରିନେଉଛି।
ଆଶା କରୁଛି ଆଜିକାର ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଫ୍ୟାମିଲି ଆଉ ଫ୍ରେଣ୍ଡ ସହିତ ନିଶ୍ଚିତ ଭାବରେ ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବେ ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍ ନେଇକି। ରହୁଛି, ଜୟ ଜଗନ୍ନାଥ।